ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରି ହାତୀ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ସମ୍ପନ୍ନ ହୋଇଛି। ସ୍ନାନବେଦୀକୁ ପହଣ୍ଡି ପୂର୍ବରୁ ଶ୍ରୀବିଗ୍ରହ ବାହୁକଣ୍ଠ ଓ ତାରମାଳ ବନ୍ଧା ନୀତି ସମ୍ପନ୍ନ ହୋଇଛି। ଆଜି ମହାପ୍ରଭୁଙ୍କ ସେନାପଟା ନୀତି। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଆଜି ଦିନ 2ଟା ଯାଏ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ତେବେ ଆସନ୍ତୁ ଜାଣିବା ଦେବସ୍ନାନ ପୂର୍ଣ୍ଣିମା ଅବସରରେ କେଉଁ ସମୟରେ ଠାକୁରଙ୍କର କ'ଣ ସବୁ ନୀତି ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ ପ୍ରାତଃ 4:30, ଡେରା ଲାଗି ଓ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ 5ଟାରୁ 7ଟା, ମଙ୍ଗଳ ଆଳତୀ ସକାଳ 9ଟା, ମଇଲମ 9:15, ତଡ଼ପ ଲାଗି 9:25, ଅଧର ପୋଛା 9:45, ଅବକାଶ 10:20, ରୋଷହୋମ 10:20, ସୂର୍ଯ୍ୟପୂଜା 10:30, ଦ୍ୱାରପାଳ ପୂଜା 10:55, ବେଶ ଶେଷ 11:10, ଜଳବିଜେ ପୂଜା ସ୍ନାନ ଦିନ 12ଟାରୁ 20ରୁ 1:45, ମଇଲମ ମେକାପ ସର୍ବାଙ୍ଗ ନୂଆ ଲୁଗା ଲାଗି ବେଶ 2:50, ଛେରା ପହଁରା 3:30, ହାତୀ ବେଶ 4:30, ମହନ୍ତ ଶାଢ଼ୀବନ୍ଧା 4:30, ଘଣ୍ଟ ଛତା ସକାଳ ଧୂପ 5:45ରୁ 7:20, ଦକ୍ଷିଣୀ ଘର ଭୋଗ ସନ୍ଧ୍ୟା 6:30, ସାହାଣ ମେଳା 7:30ରୁ 10:30, ହାତୀବେଶ ମଇଲମ ରାତି 11ଟା, ପୁଷ୍ପାଞ୍ଜଳି ଓ ଡୋର ଲାଗି 11:10, ବାହୁଡ଼ା ପହଣ୍ଡି 11:30ରୁ 2ଟା, ସୁନାଚିତା ଓ ରାହୁ ରେଖା ମଇଲମ 2:30। ଏହାପରେ ଅତ୍ୟଧିକ ସ୍ନାନ କରିବା ପରେ ଅଣସର ଘରେ ମହାପ୍ରଭୁ ଜ୍ୱରରେ ପଡ଼ିବା ସହିତ ଦଇତାପତି ସେବାୟତଙ୍କ ଦ୍ୱାରା ଆରମ୍ଭ ହେବ ଗୁପ୍ତ ଚିକିତ୍ସା ନୀତି। ତେବେ ମହାପ୍ରଭୁଙ୍କ ସ୍ନାନଯାତ୍ରାର ସମସ୍ତ ନୀତିକାନ୍ତି କିଭଳି ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ହୋଇପାରିବ, ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି।